Hello viewers, welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ବହୁତ ହିଁ ଟେଷ୍ଟି ଚିଙ୍ଗୁଡ଼ିର ଡିଶ୍ ବନେଇବା, ସେଇଟା ପୁଣି କଞ୍ଚା ଚିଙ୍ଗୁଡ଼ିରେ। ତାହେଲେ ଦେଖିନେବା ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଗୋଟେ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ସାରୁକୁ ମୁଁ ଏମିତି ଧୋଇକି ଲମ୍ବା କରି କାଟି ନେଇଛି। କିଛି ସଜନା ଛୁଇଁକୁ ମୁଁ ଏଠି କାଟି ରଖିଛି ଏବଂ ମସଲା ପାଇଁ ମୁଁ ଗୋଟେ ବଡ଼ ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ରଖିଛି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ସେଥିରୁ ଅଧା ପିଆଜ ମୁଁ ତରକାରୀ ବନେଇଲା ବେଳେ ୟୁଜ୍ କରିବି, ବାକି ଅଧାକୁ ମୁଁ ସୋରିଷ ମସଲା ସହିତ ବାଟିବି। ଗୋଟେ ଟମାଟୋରୁ ଫାଳେ ମୁଁ ଏଠି କାଟି ରଖିଛି ଏବଂ ମୁଁ 400 ଗ୍ରାମ ଚିଙ୍ଗୁଡ଼ି ନେଇଛି, ଯାହାକୁ କି ମୁଁ ଭଲ ଭାବେ ବାଛିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଆସନ୍ତୁ ଆମେ ତରକାରୀଟି ପ୍ରସ୍ତୁତ କରିବା। ଏବେ ମୁଁ କଡ଼େଇ ବସେଇ ସେଥିରେ 3 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଅଧା ଚାମଚ ଫୁଟଣକୁ ପକାଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟି ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଆମେ ଟିକେ ଭାଜି ନେବା। ଏଠି ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏଠି ଆମର ପିଆଜ ଆଉ ଟମାଟୋ ଭଲ ଭାବେ ଭାଜି ହୋଇଗଲାଣି। ଏଇ ପଏଣ୍ଟରେ କଲର୍ ପାଇଁ ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବି। ମନେ ରଖିବେ, ତେଲରେ, ଗରମ ତେଲରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଲେ କଲର୍ଟି ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ବାଟି ରଖିଥିବା ସୋରିଷର ପେଷ୍ଟକୁ ଆଡ଼୍ କରିବି। ଏବେ ଆମେ ମସଲାଟିକୁ କଷି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀକୁ ଆଡ଼୍ କରିଦେବା। ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଏଠି ଆମର ମସଲା ଟିକେ କଷି ହୋଇଗଲାଣି। ସେଥିରେ ଆମେ କାଟି ରଖିଥିବା ଆଳୁ ଆଉ ସାରୁକୁ ଆଡ଼୍ କରିଦେବା। ଏବେ ୟାକୁ ଆମେ ଭଲ ଭାବରେ କଷି ନେବା। ସଜନା ଛୁଇଁକୁ ଆମେ ପରେ ଆଡ଼୍ କରିବା। ଯେତେବେଳେ ତରକାରୀ ଫୁଟି ଆସିବ, ସେତେବେଳେ ଆମେ ସଜନା ଛୁଇଁକୁ ଆଡ଼୍ କରିବା। ଏବେ ଏଥିରେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ମୁଁ ଧୋଇ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରୁଛି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଚିଙ୍ଗୁଡ଼ିଟି ଆଡ଼୍ କଲା ପରେ ଏଥିରୁ କିଛି ପାଣି ବାହାରିବ, ତେଣୁ ଆପଣଙ୍କୁ ପେସେନ୍ସ ରଖି ସେଇ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ କଷିବାର ଅଛି।
ଦେଖନ୍ତୁ, ଏଇଠି ମସଲାଟି ଆମର ପୁରାପୁରି ଭଲ ଭାବରେ କଷି ହୋଇଗଲାଣି। ଏଇ ପଏଣ୍ଟରେ ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିଦେବା। ତରକାରୀଟି ଆମର ଫୁଟି ଆସିଲାଣି। ଏଥିରେ ଆମେ କାଟି ରଖିଥିବା ସଜନା ଛୁଇଁକୁ ଆଡ଼୍ କରିଦେବା। ଭଲ ଭାବେ ଗୋଳେଇ ନେବା ଏବଂ ଆକୁ ଢାଙ୍କିକି ଏବେ ଆମେ ଫୁଟିବା ପାଇଁ ଏବଂ ପରିବା ଗୁଡ଼ିକ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତରକାରୀ ଫୁଟିବା ପ୍ରାୟ 5 ମିନିଟ୍ ହେଇଗଲାଣି। ଆସନ୍ତୁ ଚେକ୍ କରିବା ଆମର ପରିବା ଗୁଡ଼ାକ ସିଝିଗଲାଣି କି ନାହିଁ। ଦେଖନ୍ତୁ, ସାରୁଟି ଭଲ ଭାବେ ସିଝି ଯାଇଛି। ଏବେ ଗୋଟେ ଆଳୁକୁ ବି ଚେକ୍ କରିନେବା। ଆଳୁ ମଧ୍ୟ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଏହି ପଏଣ୍ଟରେ ମୁଁ ଏଥିରେ କିଛି ଆମ୍ବୁଲକୁ ଆଡ଼୍ କରିବି। ଯେହେତୁ ଏଇଟା ବେସର, ବେସର ତରକାରୀ ଗୁଡ଼ିକ ଟିକେ ଖଟା ନ ଲାଗିଲେ ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଏଠି 2 ଖଣ୍ଡ ଆମ୍ବୁଲ ଆଡ଼୍ କରୁଛି ଏବଂ ୟାକୁ ମୁଁ ଆହୁରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀ ଫୁଟିବା ପ୍ରାୟ ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା ଏବଂ କିଛି ଧନିଆ ପତ୍ର ଉପରେ ପକାଇ ୟାକୁ ଗରମ ଭାତ ସହିତ ପରଷିଦେବା। ଦେଖିପାରୁଥିବେ ତରକାରୀର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ଏହାର ଟେଷ୍ଟ ବି ବହୁତ ହିଁ ବଢ଼ିଆ। ଆଶା କରୁଛି ଆପଣମାନେ ଏ ତରକାରୀକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thanks for watching.